ସରିଲାଣି ଅବଧି, ହେଲେ ସରୁନି କାମ। ମରଣ ଯନ୍ତା ପାଲଟିଛି ପ୍ରତିଦିନ ଯିବା ଆସିବା ରାସ୍ତା। ଆଖି ପଡ଼ିନି ପ୍ରଶାସନର, ଏଯାଏଁ ବସିଛି ଚୁପ୍। ଲୋକଙ୍କ ଗୁହାରି କେବେ ଶୁଣିବେ ସରକାର? ରାସ୍ତା ସାଜିଛି ମରଣ ଯନ୍ତା। ପ୍ରତିଦିନ ଯିବା ଆସିବା ରାସ୍ତାରେ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଲୋଧାଚୁଆ ବେଗୁନିଆ ପୂର୍ତ୍ତ ବିଭାଗ ରାସ୍ତାର ନିର୍ମାଣ ନିମନ୍ତେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ 2021 ମସିହାରେ ଆରମ୍ଭ ହୋଇଥିଲା କାର୍ଯ୍ୟ। ରାସ୍ତା କାମର ଅବଧି ସରିଯାଇଥିଲେ ମଧ୍ୟ ଏଯାବତ୍ କାମ ସରିନାହିଁ। ଖବର ମୁତାବକ, କାମ କରୁଥିବା ଠିକାଦାର ପ୍ରଶାସନିକ ଉଚ୍ଚ ଅଧିକାରୀଙ୍କୁ ହାତ କରି ବିଲ୍ ନେଇ ଚମ୍ପଟ ମାରିଛି। ସୂଚନା ଅନୁସାରେ, ଲୋଧାଚୁଆରୁ ବେଗୁନିଆ ପୂର୍ତ୍ତ ବିଭାଗ ରାସ୍ତା ଦେଇ ଯାଉଥିବା ରାସ୍ତାର ନିର୍ମାଣ ଅବଧି କେବେଠୁ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସରିନାହିଁ। ଗଡ଼ ବାଣିକିଲୋ ଗ୍ରାମ ଦେଇ ଯାଉଥିବା ଏକ ଗଡ଼ା ପୋଲ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ ରାସ୍ତାଟି ଘାତକ ସାଜିବା ସହିତ ଯାତାୟାତ କରୁଥିବା ଅଞ୍ଚଳବାସୀଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଭାରୀ ଯାନ ହେଉ କିମ୍ବା ବଡ଼ ବଡ଼ ବସ୍, ଟ୍ରକ୍ ହେଉ, ଏସବୁ ଯିବା ଆସିବାରେ ଅନେକ ଅସୁବିଧା ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ଏକ ବିବାହ କାର୍ଯ୍ୟରେ ଯାଉଥିବା ବସ୍ଟି ଫସି ରହିଛି ଗ୍ରାମ ମଝିରେ। ଏମିତି ଘଟଣା ପ୍ରାୟ ସବୁବେଳେ ଘଟୁଥିବାରୁ ରାସ୍ତାଟି ବ୍ୟବହାର କାର୍ଯ୍ୟରୁ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି, ଯାହାଫଳରେ ଯାତାୟାତ କରୁଥିବା ଅଞ୍ଚଳ ବାସିନ୍ଦା, ଛାତ୍ରଛାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳ ବାସିନ୍ଦା ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ କର୍ଣ୍ଣପାତ କରିନାହାନ୍ତି। ତେବେ ଖବର ବାଜିବା ପରେ କେତେ ଗୁରୁତର ସହ ଏହାକୁ ନେଉଛନ୍ତି ସ୍ଥାନୀୟ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା ବୋଲି କହିଛନ୍ତି ଗ୍ରାମବାସୀ। ରଣପୁରରୁ ସୁଚିସ୍ମିତା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।